ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ଅଛି। ଆଉ ଭୁବନେଶ୍ୱର ସକାଳର ଇଏ ହେଲା ଦୃଶ୍ୟ। ଦେଖନ୍ତୁ ସାଙ୍ଗମାନେ, ମୁଁ ଷ୍ଟେସନ ପାଖକୁ ବୁଲେଇଛି। ଦେଖନ୍ତୁ, ପ୍ରଭୁ ସୂର୍ଯ୍ୟଦେବ କେମିତି ଓଡ଼ିଶାକୁ ଆଲୋକିତ କରୁଛନ୍ତି। ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସାଙ୍ଗମାନେ, 2023 ବର୍ଷର ଆଜି ହେଲା ଶେଷ ଦିନ, ଡିସେମ୍ବର 31 ଇଂରାଜୀ ବର୍ଷ ହିସାବରେ। ତ 2023 ବର୍ଷରେ ମୋ ତରଫରୁ ଯଦି କାହାକୁ ମୁଁ କଷ୍ଟ ଦେଇଥାଏ କିମ୍ବା ମୋ ଦ୍ୱାରା ଯଦି କିଛି ଭୁଲ ହେଇଥାଏ, ତାହେଲେ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆପଣମାନେ ଆପଣମାନଙ୍କ ବଡ଼ ମନ ନେଇକି ମୋତେ କ୍ଷମା କରିଦିଅନ୍ତୁ। ତ ଆଜିର ଦିନଟି 2023 ଡିସେମ୍ବର 31, ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ଓ ସମୃଦ୍ଧିମୟ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥ ଓ ମା ହିଙ୍ଗୁଳାଙ୍କ ନିକଟରେ ମୋର ପ୍ରାର୍ଥନା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ମୁଁ ଅଛି ଭୁବନେଶ୍ୱର ସେଲ୍ଫି ପଏଣ୍ଟ ଯେଉଁଟା ଅଛି ଆମର ସେଲ୍ଫି ଜୋନ୍, ସେଇ ପାଖରେ ଅଛି। ଦେଖନ୍ତୁ, ସକାଳୁ ସକାଳୁ ପିଲାମାନେ ସେଲ୍ଫି ନେବାରେ ବ୍ୟସ୍ତ ହେଇଗଲେଣି। ଆଉ ଭୁବନେଶ୍ୱରକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ତୋଳି ରଖିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ବହୁତ ସୁନ୍ଦର ଲାଗୁଛି ଭୁବନେଶ୍ୱର। ଟ୍ରାଫିକ୍ର ନିୟମ ବି ବହୁତ ଭଲ ଅଛି। ତାପରେ ବହୁତ ପୁରା ସଜେଇଛନ୍ତି ଭୁବନେଶ୍ୱରଟାକୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ସାଙ୍ଗମାନେ, ଆଜି 2023ର ଶେଷ ଦିନ। ଶେଷ ଦିନରେ ଆପଣମାନଙ୍କୁ ମୁଁ ଏତିକି କହିବି, ସମସ୍ତେ ଭଲ ହୁଅନ୍ତୁ, ଭଲ କରନ୍ତୁ ଓ ସମାଜକୁ ଭଲ ହେବା ପାଇଁ ମେସେଜ ଦିଅନ୍ତୁ। ନିଶା ପାଣି, ଗୁଟଖା, ତମାଖୁଠୁ ଟିକେ ଦୂରେଇ ରୁହନ୍ତୁ। ଏସବୁ ନିଜ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ 2024 ବର୍ଷଟି ଆନନ୍ଦମୟ ଆଣୁ, ଖୁସି ଆଣିଦେଉ, ସମୃଦ୍ଧି ଆଣିଦେଉ ଓ 2024ରେ ଆପଣମାନେ ଆପଣମାନଙ୍କ ଅଧୁରା କାମକୁ ପୂରଣ କରନ୍ତୁ ଓ ଆପଣମାନଙ୍କ ଦ୍ୱାରା ଯେତେ ଭଲ କାମ ହୋଇପାରିବ ସେଇ କାମ କରନ୍ତୁ। ମୁଁ ପ୍ରଭୁ ଜଗନ୍ନାଥ ଓ ମା ହିଙ୍ଗୁଳାଙ୍କ ନିକଟରେ ପ୍ରାର୍ଥନା କରୁଛି, 2024 ବର୍ଷଟି ଆପଣମାନଙ୍କ ପାଇଁ ଖୁସି ଆଣିଦେଉ। ହଁ, ବିଶେଷ କରି ନିଶାମୁକ୍ତ ଓଡ଼ିଶା କରିବା ପାଇଁ 2024ରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, କାହିଁକିନା ଏହି ନିଶା ବହୁତ କ୍ଷତିକାରକ ଓ ବହୁତ କ୍ଷତି କରୁଛି। ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀ ଓ ଭାରତବାସୀ, ଯେଉଁମାନେ ମୋ ବ୍ଲଗ୍ସ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଶାଠାରୁ ଦୂରେଇ ରୁହନ୍ତୁ। ଏ ନିଶା କେତେ ପରିବାରକୁ ନଷ୍ଟ କରିସାରିଲାଣି, ଆପଣମାନେ ନିଜେ ଅନୁଭବ କରୁଛନ୍ତି ଓ ଅନୁଭବ ବି ମଧ୍ୟ କରିଛନ୍ତି। 2024ରେ ଆମେ ସଂକଳ୍ପ ନେବା, ନିଶାଠାରୁ ଦୂରେଇ ରହିବା। ସେଥିରେ କିଛି ଛୁଆ ମୋତେ ପଚାରିଲେ, କହିଲେ, "ସାର୍, ଆପଣ ବ୍ଲଗିଂ କରୁଛନ୍ତି?" ମୁଁ କହିଲି, "ହଁ, ବ୍ଲଗିଂ କରୁଛି।" ମୋତେ ପଚାରିଲେ, କହିଲେ, "ଆପଣଙ୍କ ବ୍ଲଗିଂ ଚ୍ୟାନେଲ୍ ନାଁ କ'ଣ?" ମୁଁ କହିଲି, "ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସ।" କହିଲେ, "ହଉ, ଠିକ୍ ଅଛି ସାର୍, ଆମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବୁ।" ମୁଁ କହିଲି, "thank you."
ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ସେଠି ଗୋଟେ ଘୋଡ଼ାଟିଏ ତିଆରି ହେଇଛି। ସେଇ ଘୋଡ଼ାଟି କଂଗ୍ରେସ ଅମଳରେ ହେଇଥିଲା। ଯେତେବେଳେ ତାକୁ ସ୍ଥାନାନ୍ତର କରିବା ପାଇଁ କୁହାଗଲା, ସେତେବେଳେ କଂଗ୍ରେସର ଲିଡ଼ର ସୁର ରାଉତରାୟ ସାର୍ ତାକୁ ମନା କରିଥିଲେ, ବିରୋଧ କରିଥିଲେ, ଯାହାଫଳରେ ଘୋଡ଼ାଟି ସେଇଠି ପୁଣି ରଖାହେଇଅଛି। ସେଇ ପାଖରେ ଆମର ଯେଉଁମାନେ ସବୁ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସେମାନଙ୍କର ବୋଧହୁଏ ପ୍ରତିମୂର୍ତ୍ତି ତିଆରି ହେବ ଓ ତିଆରି ହେବାର ଥିଲା, ସେଥିପାଇଁ ତାକୁ ସ୍ଥାନାନ୍ତର କରିବାର ଥିଲା। ସେଥିପାଇଁ ତା ପାଖରେ ସବୁ ସ୍ୱାଧୀନତା ସଂଗ୍ରାମୀଙ୍କର।